ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଅପଡେଟଟି ରହିଛି ଓଜେଇ ରିଲେଟେଡ୍। ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ରହିଛି, ଟେମ୍ପୋରାରୀ ଆଲଟମେଣ୍ଟ ଆସି ସାରିଲା ପରେ ଆପଣମାନେ କ'ଣ କରିବେ, କେଉଁ ଷ୍ଟେପ୍କୁ ଆପଣମାନେ ଆଗେଇବେ, ଫ୍ରିଜ୍ ଅପସନ୍ ଚୁଜ୍ କରିବେ କି ଫ୍ଲଟ୍ ଅପସନ୍ ଚୁଜ୍ କରିବେ, ଫି ପେମେଣ୍ଟ କେତେବେଳେ କରିବେ, ଡକୁମେଣ୍ଟ ଭେରିଫିକେସନ୍ କେତେବେଳେ କରିବେ ଏବଂ ଯେଉଁ କଲେଜରେ ଆପଣମାନଙ୍କର ଆସିଛି, ଯଦି ସେଇ କଲେଜ ଆପଣମାନେ ସିଲେକ୍ସନରେ ନେବା ପାଇଁ ଚାହୁଁନାହାନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ, ଟୋଟାଲି ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଟେମ୍ପୋରାରୀ ଆଲଟମେଣ୍ଟ ପରର ପ୍ରୋସେସ୍ ସବୁ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ରହିଛି, ମୋତେ ଲାଗୁଛି ଆଜି ଏଇ ସେସନ୍ ପରେ ଆପଣମାନଙ୍କର ମନରୁ ଡାଉଟ୍ ଅଧିକାଂଶ କ୍ଲିୟର ହେଇଯିବ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ବହୁତ ସାରା ଇନଫର୍ମେସନ୍ ଗୁଡ଼ିକ ସ୍କିପ୍ କରିଯିବେ, ଯାହାଫଳରେ ଆପଣମାନେ ଇନଫର୍ମେସନ୍ ପାଇପାରିବେନି ଏବଂ ମୋତେ କମେଣ୍ଟ ସେକ୍ସନରେ ବହୁତ ସାରା ମେସେଜରେ ପଚାରିବେ। ତ ସେଇ ସବୁ ଦୃଷ୍ଟିରୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କୁ ସ୍କିପ୍ କରିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ସ୍କିପ୍ କରନ୍ତୁ ନାହିଁ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆଜିର ଏଇ ଟପିକ୍ରେ। ତ ଦେଖନ୍ତୁ, ଟପିକ୍ଟି ରହିଛି ଆପଣଙ୍କର ଟେମ୍ପୋରାରୀ ଆଲଟମେଣ୍ଟ, ଯେଉଁଟାକି ଆପଣମାନଙ୍କର ଷ୍ଟେପ୍ 8ରୁ ଆରମ୍ଭ ହେଉଛି। ଓକେ, ତ ଆପଣମାନଙ୍କର ସମସ୍ତଙ୍କର ଅଧିକାଂଶ ପିଲାଙ୍କର ଟେମ୍ପୋରାରୀ ଆଲଟମେଣ୍ଟ ଆସିଯାଇଛି ଏବଂ ଯେଉଁ ପିଲାମାନଙ୍କର ବି ଟେମ୍ପୋରାରୀ ଆଲଟମେଣ୍ଟ ଆସିନାହିଁ, ସେମାନଙ୍କର ମଧ୍ୟ ଆଗକୁ ଆସିବା ପାଇଁ ଯାଉଛି। ତ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନଙ୍କର ଯେତେବେଳେ ଟେମ୍ପୋରାରୀ ଆଲଟମେଣ୍ଟ ଆସିଯାଉଛି, ଗୋଟେ କଲେଜର ନାମ ଆସୁଛି, ତ ଆପଣମାନେ ଯେଉଁ ଅନୁଯାୟୀ ଚଏସ୍ ଲକିଂ ଦେଇଥିବେ, ସେଇ ଅନୁଯାୟୀ ଆପଣମାନଙ୍କର ଚଏସ୍ ଲକିଂ ଅନୁଯାୟୀ ଟେମ୍ପୋରାରୀ ଆଲଟମେଣ୍ଟ 1ଟି ଆସୁଛି। ତ ଯେଉଁ ପିଲାମାନେ ଯଦି କମ୍ କଲେଜ ମାତ୍ରାରେ ଦେଇଛନ୍ତି, ମାନେ ଆପଣଙ୍କର ଅଧିକ ର୍ୟାଙ୍କ ରହିଛି କିନ୍ତୁ ଆପଣ କଲେଜ ସିଲେକ୍ସନ୍ ଗୋଟେରୁ ଦୁଇଟା ଦେଇଛନ୍ତି, ତ ସେଇ ପିଲାମାନଙ୍କର କ'ଣ ହେଇଛି ନା ଟେମ୍ପୋରାରୀ ଆଲଟମେଣ୍ଟ ଆସିନାହିଁ। ତ ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆଲଟମେଣ୍ଟ 2 କିମ୍ବା 3 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେମାନେ ଏବେ କିଛି କରିବା ଆଉ ଆବଶ୍ୟକ ନାହିଁ। ଯେଉଁ ପିଲାମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ ଆସିଯାଇଛି, ଯେଉଁମାନଙ୍କର ଆସିନାହିଁ, ସେମାନେ କ'ଣ କରିବେ ନା କାଉନସିଲିଂ ପ୍ରକ୍ରିୟାରେ ଭାଗ ନେଇକି ରହିବେ। ସେମାନଙ୍କୁ କୌଣସି ଫି ପେମେଣ୍ଟ କରିବା ପାଇଁ ପଡ଼ିବନି କି ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ ନାହିଁ। ସେମାନେ କେବେ ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ଯେବେ ଟେମ୍ପୋରାରୀ ଆଲଟମେଣ୍ଟ 2 ଆସିବ ଏବଂ ଫାଇନାଲ ଆଲଟମେଣ୍ଟ ଯେତେବେଳେ ଆସିବ, ଯେଉଁଟାକି ଆପଣଙ୍କର ଟେମ୍ପୋରାରୀ ଆଲଟମେଣ୍ଟ 3, ସେ ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେବେ ଯଦି ସେମାନଙ୍କର କଲେଜର କୌଣସି ସିଲେକ୍ସନ୍ ଆସିଲା, ଯେକୌଣସି କଲେଜ ଆସିଲା, ତାପରେ ଏଇ ଷ୍ଟେପ୍ ଗୁଡ଼ିକୁ ମୁଁ ଯେବେ ଏବେ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ିକ କହିବି, ସେଇଗୁଡ଼ିକ ଆପଣମାନେ କରିବେ। ଏବଂ ଯେଉଁ ପିଲାମାନଙ୍କର ଏବେ ଟେମ୍ପୋରାରୀ ଆଲଟମେଣ୍ଟ 1 ଆସିଯାଇଛି, ସେମାନେ କ'ଣ କରିବେ ନା ସେମାନଙ୍କ ପାଖରେ ଦୁଇଟି ରାସ୍ତା ଅଛି। କ'ଣ କ'ଣ? ଫାର୍ଷ୍ଟ ରାସ୍ତାଟି କ'ଣ ଏବଂ ସେକେଣ୍ଡଟି କ'ଣ? ତ ଫାର୍ଷ୍ଟଟି ହେଉଛି ଆପଣଙ୍କର ଫ୍ରିଜ୍ ଅପସନ୍, ସେକେଣ୍ଡଟି ହେଉଛି ଆପଣଙ୍କର ଫ୍ଲଟ୍ ଅପସନ୍। ଓକେ, ଏଇଠୁ ଆପଣଙ୍କର ପ୍ରୋସେସଟି ଷ୍ଟାର୍ଟ ହେଉଛି। ଟେମ୍ପୋରାରୀ ଆଲଟମେଣ୍ଟ ଆସିଗଲା, ଆପଣଙ୍କର ଗୋଟେ କଲେଜ ନାମ ଆସିଗଲା, ତ ଆପଣମାନେ କ'ଣ କରିବେ ନା ଫ୍ଲଟ୍ ଅପସନ୍ ଏବଂ ଫ୍ରିଜ୍ ଅପସନ୍ ଦୁଇଟି ଜିନିଷ ରହିଛି। ତ ଫ୍ରିଜ୍ ଅପସନ୍ କେତେବେଳେ ଚୁଜ୍ କରିବେ ଏବଂ ଫ୍ଲଟ୍ ଅପସନ୍ କେତେବେଳେ ଚୁଜ୍ କରିବେ? ତ ଫ୍ଲଟ୍ ଅପସନ୍ ଚୁଜ୍ କରିବେ ଯଦି ଆପଣମାନେ ସେଇ ଫାର୍ଷ୍ଟ ଯେଉଁ କଲେଜଟି ଆସିଛି, ସେଠି ଆପଣମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ମୋର ସେଇ କଲେଜରେ ଚଏସ୍ ଦେଇଥିଲି କିନ୍ତୁ ମୋତେ ସେଇ କଲେଜରେ ପଢ଼ିବାର ନାହିଁ। ଉପରକୁ ଆପଣମାନେ ଯେଉଁ ଚଏସ୍ ଫିଲିଂ ଯେତେବେଳେ କରୁଛନ୍ତି, ସେତେବେଳେ ଆପଣମାନେ ଭଲ ଭଲ କଲେଜ ଦେଇଛନ୍ତି, ଉପରକୁ ଉପରକୁ ଭଲ କଲେଜ ଅଛି, ତ ଆପଣମାନେ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ଫ୍ଲଟ୍ ଅପସନ୍ ଚୁଜ୍ କଲା ପରେ ଆପଣମାନେ ନିଜ ନିଜର ଡକୁମେଣ୍ଟ ଅପଲୋଡ଼ କରିବେ। ଓକେ, ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ କ'ଣ କରିବେ ନା ଫି ପେମେଣ୍ଟ କରିବେ। ଫିଟି କେତେ ଟଙ୍କା ନା ଜେନେରାଲ ପିଲାମାନଙ୍କ ପାଇଁ 10,000 ଟଙ୍କା ଏବଂ ଆପଣମାନଙ୍କର SC ST ପିଲାମାନଙ୍କ ପାଇଁ 5,000 ଟଙ୍କା ଫି ରହିଛି। ଏଇଟା କେଉଁ ଫି ନା ଆପଣମାନଙ୍କର ସିଟ୍ କନଫର୍ମେସନ୍ ଫି, ମାନେ ଆପଣଙ୍କର ଗୋଟିଏ ସିଟ୍ କନଫର୍ମ ହେଇଗଲା, ମାନେ ଗୋଟିଏ ସିଟ୍ କନଫର୍ମ ହେଇକି ରହିଲା। ତ ଆପଣମାନେ ଯେଉଁ ଡାଉଟ୍ ରହିଛି, ଆପଣମାନେ ଯେଉଁ କହୁଛନ୍ତି, ସାର୍, ଆମେ ଯଦି ଫାର୍ଷ୍ଟ ଆଲଟମେଣ୍ଟରେ ଏଇ କଲେଜଟିକୁ ନ ନେବା, ଦେନ୍ ସେକେଣ୍ଡ ଆଲଟମେଣ୍ଟ ଏବଂ ଥାର୍ଡ଼ ଆଲଟମେଣ୍ଟରେ ଯଦି ଆମର ଆଉ ଭଲ କଲେଜ ନ ଆସିଲା, ତାହେଲେ ଆମେ ଏଇ ଫାର୍ଷ୍ଟ ଆଲଟମେଣ୍ଟରେ ଦେଇଥିବା କଲେଜରେ ପଢ଼ିପାରିବା କି ନାହିଁ? ତ ଆପଣମାନେ ନିହାତି ପଢ଼ିପାରିବେ, ସେଇ କଲେଜଟି ଆପଣଙ୍କର ଫିକ୍ସ ରହିଗଲା। ଓକେ, ଯଦି ଆପଣମାନଙ୍କର ଆଗକୁ ଭଲ କଲେଜ ନ ଆସିଲା, ଆପଣମାନଙ୍କର ଯେତେବେଳେ ଆଗକୁ ବଢ଼ିବେ, ସେକେଣ୍ଡ ଆଲଟମେଣ୍ଟ ହେଉ କିମ୍ବା ଥାର୍ଡ଼ ଆଲଟମେଣ୍ଟ ହେଉ, ଆପଣଙ୍କୁ କେବଳ ଭଲ କଲେଜ ମିଳିବ। ମାନେ ଆପଣମାନେ ଯେଉଁ ଚଏସ୍ ଫିଲିଂ କରିଛନ୍ତି, 1 ନମ୍ବର ସିରିଏଲରେ ଯେଉଁ କଲେଜ ଦେଇଥିବେ, 2 ନମ୍ବର ସିରିଏଲରେ ଯେଉଁ କଲେଜ ଦେଇଥିବେ, 3 ନମ୍ବର ସିରିଏଲରେ ଯେଉଁ କଲେଜ ଦେଇଥିବେ, ସେଇ କଲେଜ ଗୁଡ଼ିକୁ ହିଁ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ମାନେ ଆପଣ କେବଳ ଉପରକୁ ବଢ଼ିପାରିବେ, କେବେ ହେଲେ ଯେଉଁ ତଳକୁ ଖସିବେ ନାହିଁ। ଓକେ, ମାନେ ଆପଣମାନେ ଯଦି ଏଇ କଲେଜଟି ଗୋଟେ ଦେଇଥିଲେ, CET college ଗୋଟେ ଦେଇଥିଲେ, ତ ସେଇଟା ଆପଣଙ୍କର ଆସିଛି, ତା ତଳକୁ ତଳକୁ ଯେଉଁ କଲେଜ ଗୁଡ଼ିକ ଦେଇଥିଲେ, ସେଇଗୁଡ଼ିକ ସେକେଣ୍ଡ ରାଉଣ୍ଡ କିମ୍ବା ଥାର୍ଡ଼ ରାଉଣ୍ଡରେ ଆସିବ ନାହିଁ। ଆପଣମାନଙ୍କର କେବଳ ଉପରକୁ ଭଲ ରାଉଣ୍ଡରେ ହିଁ ଭଲ କଲେଜ ଗୁଡ଼ିକ ମିଳିବ। ତ ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ରହିଛି, ସାର୍, କ'ଣ କରିବା କ'ଣ ନାହିଁ, ସେଇ ବିଷୟରେ ଦେଖନ୍ତୁ ମୁଁ କହୁଛି। ତ ଯେଉଁମାନେ ଫ୍ଲଟ୍ ଅପସନ୍ ଚୁଜ୍ କରିବେ, ସେମାନେ କ'ଣ କ'ଣ କରିବେ ନା ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ସେମାନେ ଫି ପେମେଣ୍ଟ କରିବେ। ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବା ଦରକାର ନାହିଁ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ଆପଣମାନଙ୍କର ଗୋଟିଏ କଲେଜରେ ହେଇଗଲା, ଆଲଟମେଣ୍ଟ ଆସିଗଲା, ଆପଣମାନେ ଚାହୁଁଛନ୍ତି ସେଇ କଲେଜରେ ପଢ଼ିବେ, ସେତେବେଳେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ଓକେ, ତାପରେ ଯେଉଁମାନେ ଚାହୁଁଛନ୍ତି ଯେ ଆମର ଏଇ କଲେଜଟି ଆସିଛି, ସେଇଠି ଆମେ କ'ଣ ଆଡ଼ମିସନ୍ ନେବା, ତାହେଲେ ସେମାନେ କ'ଣ କରିବେ ନା ଫ୍ରିଜ୍ ଅପସନ୍ ଚୁଜ୍ କରିବେ। ଫ୍ରିଜ୍ ଅପସନ୍ ଚୁଜ୍ କରିଦେଲେ ଆପଣମାନଙ୍କର ସେଇ କଲେଜଟି ଫିକ୍ସ ହେଇକି ରହିଗଲା, ଆପଣଙ୍କୁ ଆଉ ଉପରକୁ ଅପଗ୍ରେଡ୍ ମିଳିବନି। ମାନେ ଉପରକୁ ଯଦି ଆପଣ ଭଲ ଭଲ କଲେଜ ଦେଇଛନ୍ତି, ନେକ୍ସଟ ଆଲଟମେଣ୍ଟ ଗୁଡ଼ିକରେ ଆପଣଙ୍କୁ ଆଉ ସେଇ କଲେଜ ଗୁଡ଼ିକ ମିଳିବ ନାହିଁ। ଆପଣଙ୍କର ଏଇଟା ଫ୍ରିଜ୍ ହେଇଗଲା, ମାନେ କମ୍ପଲସରି ଏଠି ଆପଣଙ୍କର ହେଇଯିବ। ଓକେ, ଦେନ୍ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା ଡକୁମେଣ୍ଟ ଅପଲୋଡ଼ କରିବେ, ଦେନ୍ ଫି ପେମେଣ୍ଟ କରିବେ। ଫି ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନର ଡେଟ୍ ରହିଛି, ସିଡ୍ୟୁଲଟି ଦେଖିନେବେ। ମୋ ଚ୍ୟାନେଲରେ ସିଡ୍ୟୁଲ୍ ଭିଡ଼ିଓ ମଧ୍ୟ ଅଛି, କେଉଁ ଦିନ କ'ଣ କ'ଣ ରହିଛି ତାର ସିଡ୍ୟୁଲ୍ ଭିଡ଼ିଓ ମଧ୍ୟ ଅଛି। ଆପଣମାନେ ଚାହିଁଲେ ଚ୍ୟାନେଲରେ ଚେକ୍ କରିପାରିବେ। ତ ଦେଖିବେ କେଉଁ ଦିନ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିଛି, ସେଇଦିନ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଅନଲାଇନରେ କରିବେ। ଏବଂ ଯଦି କିଛି ଭୁଲ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ତାହେଲେ ଆପଣଙ୍କୁ ସେଠୁ କଲ୍ କିମ୍ବା ମେସେଜ ଥ୍ରୋରେ କଣ୍ଟାକ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆପଣମାନେ ସେଇଠି କହିଦେବେ ଯେ ମୋର ଏଇ ଡକୁମେଣ୍ଟଟି ଭୁଲ ଥିଲା, ମୁଁ ଏବେ ଠିକ୍ କରିକି ଅପଲୋଡ଼ କରିଛି। ତ ଯାହା ଯାହା ସେମାନେ ପଚାରିବେ, ଯଦି କିଛି ଭୁଲ ଥିବ, ଆପଣମାନେ ସେଇଠି ରିପ୍ଲାଏ ଦେଇପାରିବେ। ତ ଏଇଟା ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି କେଉଁଭଳି ଭାବରେ କ'ଣ ହେବ। ତ ଏଇଠି ଦେଖନ୍ତୁ ଲେଖା ହେଇଛି, ସେଇ ବିଷୟରେ ଆମେ ଟିକେ ଦେଖିନେବା। ତ ଦେଖନ୍ତୁ, the allotment of seat will be based on best filament of the rank, choice and category reservation of the candidate. ମାନେ ଆପଣ ଯେଉଁମାନେ ଯେଉଁଭଳି ଭାବରେ ରିଜର୍ଭେସନ୍ କରିଛନ୍ତି, ସେଇ ଅନୁଯାୟୀ ଆପଣମାନଙ୍କୁ ସିଟ୍ର ଚଏସ୍ ଗୁଡ଼ିକ ମିଳିବ। ଦେନ୍ ଦେଖନ୍ତୁ, temporary seat allotment one will be available as per the schedule date and time given in the OJEE website. ମାନେ ଆପଣମାନେ ଯେଉଁଭଳି ଭାବରେ ଡେଟ୍ ଏବଂ ସିଡ୍ୟୁଲ୍ ରହିଛି ଟେମ୍ପୋରାରୀ ଆଲଟମେଣ୍ଟ ଆସିବାର, ସେଇଭଳି ଭାବରେ ଆପଣମାନଙ୍କର ଆସିଯାଇଛି। ବହୁତ ସାରା ପିଲାଙ୍କର ଟେମ୍ପୋରାରୀ ଆଲଟମେଣ୍ଟ ଆସିଯାଇଛି ଏବଂ ଯେଉଁମାନେ ଏବେ ନୂଆ ନୂଆ କ'ଣ କାଉନସିଲିଂ କରୁଛନ୍ତି, ସେମାନଙ୍କର ଆସିନାହିଁ, ସେମାନଙ୍କୁ ଆଗକୁ ଆସିବ। କେଉଁ ଦିନ ଆସିବ, ଆପଣମାନଙ୍କର ସିଡ୍ୟୁଲରେ ଲେଖା ହେଇକି ରହିଛି। ତ ଯେଉଁ ପିଲାମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ ୱାନ୍ ଆସିଗଲା, ଆପଣମାନଙ୍କୁ ମେସେଜ କିମ୍ବା କ'ଣ ନା ଲଗ୍ଇନ୍ କରିକି ଆପଣମାନେ ଦେଖିଥିବେ, ତ ମେସେଜ ଥ୍ରୋରେ ଆପଣଙ୍କୁ ଟେମ୍ପୋରାରୀ ଆଲଟମେଣ୍ଟ ମିଳିଗଲା। ତ ଦେଖନ୍ତୁ, ଏଇ ଆଇଭି ପଏଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି। ସେଠି କ'ଣ ଲେଖା ହେଇଛି ନା candidate are advised not to report at allotted institute base upon this allotment at this stage. ମାନେ ଏଠି କହିଛି ଯେ ଆପଣମାନଙ୍କୁ ଏଇ ଷ୍ଟେଜ୍ରେ କୌଣସି କଲେଜ ଯାଇକି ରିପୋର୍ଟ କରିବା ପାଇଁ ପଡ଼ିବ ନାହିଁ। ମାନେ ଆପଣମାନେ ଯଦି ଚାହୁଁଛନ୍ତି ଯେ ଏଇ କଲେଜରେ ମୁଁ ଆଡ଼ମିସନ୍ ନେଇଯିବି, କାହିଁକି ଏମାନେ ମନା କରୁଛନ୍ତି ନା ଆପଣମାନଙ୍କୁ ଆଗକୁ ଗୋଟେ ଭଲ କଲେଜ ହେବାର ଚାନ୍ସେସ୍ ରହିଛି। ମାନେ ଏଇଟା ଆପଣମାନଙ୍କର ଟେମ୍ପୋରାରୀ ଆଲଟମେଣ୍ଟ ୱାନ୍, ଓକେ, ୱାନ୍ରେ ଆପଣମାନଙ୍କର ଗୋଟେ କଲେଜ ନାମ ଆସିଗଲା। ଯଦି ଉପରକୁ ଉପରକୁ ଆପଣ ଭଲ କଲେଜ ଦେଇଛନ୍ତି, ତାହେଲେ ଆପଣମାନଙ୍କର ଚାନ୍ସେସ୍ ଅଛି ଯେ ଉପରକୁ ଅପଗ୍ରେଡେସନ୍ ହେଇକି ଆଉ ଗୋଟେ ଭଲ କଲେଜର ହେବାର। ତାହେଲେ ଆପଣମାନଙ୍କୁ ସିଏ କହୁଛନ୍ତି ଯେ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଆଗକୁ ଭଲ କଲେଜ ହେବ। ଯଦି ବି ଆଗକୁ ଭଲ କଲେଜ ନ ହେଲା, ତାହେଲେ ଯେଉଁ କଲେଜଟି ଟେମ୍ପୋରାରୀ ଆଲଟମେଣ୍ଟ ୱାନ୍ରେ ଆସିଛି, ସେଇଟା ଆପଣଙ୍କର ଫିକ୍ସ। ଆପଣମାନେ ଯେତେବେଳେ ଚାହିଁବେ ସେଇଠି ହିଁ ରିପୋର୍ଟିଂ କରିକି ଆପଣମାନେ ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ। ତ ସେଇଥିପାଇଁ ଏଠି ଲେଖା ହେଇଛି ଯେ ଆପଣମାନେ ବ୍ୟସ୍ତ ହେଇକି ରିପୋର୍ଟିଂ କରନ୍ତୁ ନାହିଁ ଆଲଟେଡ୍ ଇନଷ୍ଟିଚ୍ୟୁଟ୍। ଯେଉଁଠି ଆଲର୍ଟ ହେଲା ଯେଉଁ କଲେଜଟି, ସେଇଟାରେ ଆପଣମାନେ କ'ଣ ନା ଆଲଟେଡ୍ କରିକି ଆପଣମାନେ ଯାଇକି ସେଠି କ'ଣ ନା ଆପଣମାନେ କରନ୍ତୁ ନାହିଁ ଆପଣମାନଙ୍କର ଆଡ଼ମିସନ୍। ଓକେ, ତ ଦେନ୍ ଦେଖନ୍ତୁ, ଏଠି ଲେଖା ହେଇଛି the process of option based upgradation system, ମାନେ ଉପରକୁ ଉପରକୁ ଆପଣଙ୍କର ଅପଗ୍ରେଡେସନ୍ ହେବାର ଚାନ୍ସେସ୍ ରହିଛି। The position will remain as such or he or she will be promoted to upper choice in next round of allotment. ମାନେ ଯେଉଁ ଆପଣଙ୍କର ଯେଉଁ ସିଟ୍ଟା ଆସିଛି, ସେଇଟା ଆପଣଙ୍କର କ'ଣ ରହିବ ନା ରିମେନ୍ ସଚ୍। ଓକେ, ମାନେ ସେଇଟା ଆପଣଙ୍କର ସେଇ ପୋଜିସନଟି କନଫର୍ମ ରହିଲା based on the option exercise by the candidate. ମାନେ ଉପରେ ଯଦି ଆପଣମାନେ ଭଲ ଚଏସ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ଭଲ କଲେଜର ମିଳିବାର ଚାନ୍ସେସ୍ ରହିଛି। ଦେନ୍ ଦେଖନ୍ତୁ, ଏଇଠି ଲେଖା ହେଇଛି candidate are once exercise option for freeze for upgradation can not be change further under any circumstances. ମାନେ ଯଦି ଆପଣମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିଦେଲେ, ତାହେଲେ ଆପଣମାନଙ୍କର ଅପଗ୍ରେଡେସନ୍ ହେବନି, ମାନେ ଆଉ ଅନ୍ୟ କୌଣସି ଭଲ କଲେଜ ମିଳିବାର ଚାନ୍ସେସ୍ ନାହିଁ। ମାନେ ରାଉଣ୍ଡ ଟୁ କିମ୍ବା ରାଉଣ୍ଡ ଥ୍ରୀରେ ଆପଣମାନଙ୍କର କୌଣସି କଲେଜ ଆଉ ଆସିବ ନାହିଁ। ଯଦି ଆପଣମାନେ ଫ୍ରିଜ୍ ଅପସନ୍ ଚୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସେଇ କଲେଜ ଫିକ୍ସ ହେଇଗଲା, ଆପଣମାନେ ଚାହିଁଲେ ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ। ଓକେ, ଯେଉଁମାନେ ବି ଫ୍ରିଜ୍ ଅପସନ୍ ଚୁଜ୍ କରୁନାହାନ୍ତି, ସେମାନେ ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ଫ୍ଲଟ୍ ଅପସନ୍ ଚୁଜ୍ କଲେ କ'ଣ କରିବେ ନା ନିଜ ନିଜର ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିକି ଫି ପେମେଣ୍ଟ କରିବେ। ତ ଯେଉଁମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିଦେଲେ, ସେମାନେ କ'ଣ କରିବେ ନା ତାଙ୍କ ପାଇଁ ତିନିଟି ଷ୍ଟେପ୍ ରହିଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି after seat allotment candidate have complete three step. ମାନେ ସିଟ୍ ଆଲଟମେଣ୍ଟ ହେଇଗଲା ପରେ ଆପଣମାନେ ତିନୋଟି ଷ୍ଟେପ୍ ନିହାତି କନଫର୍ମ କରିବେ। ଯେଉଁ ପିଲାମାନଙ୍କର ସିଟ୍ ଆସିଛି, ସମସ୍ତେ କରିବେ, ଯିଏ ଫ୍ରିଜ୍ ଚୁଜ୍ କରୁ କିମ୍ବା ଯିଏ ଫ୍ଲଟ୍ ଚୁଜ୍ କରୁ, ଏଇ ଅପସନ୍ଟି ତିନୋଟି ନିହାତି ସେମାନେ କରିବେ। କ'ଣ କ'ଣ କରିବେ ନା ଏ ପଏଣ୍ଟରେ ଦେଖନ୍ତୁ, exercise option of freeze and float, freeze କିମ୍ବା ଫ୍ଲଟ୍ ଅପସନ୍ ଚୁଜ୍ କରିବେ। ଓକେ, ଏଇଟା ନିହାତି କରିବେ। ଦେନ୍ ଆପଣଙ୍କର ବି ପଏଣ୍ଟ ଦେଖନ୍ତୁ, upload required document in PDF format. ମାନେ PDF ଫର୍ମାଟ୍ରେ ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ ମାଗିଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣ ଅପଲୋଡ଼ କରିବେ। ଦେନ୍ କ'ଣ କରିବେ ନା pay part admission seat confirmation fee, then ଆପଣଙ୍କୁ ପଇସାଟି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ତିନୋଟି ଜିନିଷ ଯେଉଁମାନଙ୍କର ଆଲଟମେଣ୍ଟ ହେଇଯାଇଛି ସିଟ୍, ସେଇମାନେ ଏଇ ତିନୋଟି ଜିନିଷ ନିହାତି କରନ୍ତୁ ଏବଂ ଯେଉଁମାନଙ୍କର ଆଲଟମେଣ୍ଟ ହେଇନି, ସେମାନେ ଅପେକ୍ଷା କରନ୍ତୁ ସେକେଣ୍ଡ ଏବଂ ଥାର୍ଡ଼ ଆଲଟମେଣ୍ଟ ପାଇଁ। ଦେନ୍ ଦେଖନ୍ତୁ, V2I point ଲେଖା ହେଇଛି, exercise option freeze or float. Candidate has to option for freeze float option in his own login ID. ମାନେ ନିଜ ଲଗଇନ୍ ଆଇଡିରେ ସେମାନେ ଫ୍ରିଜ୍ ଏବଂ ଫ୍ଲୋଟ୍ ଅପସନ୍ ଚୁଜ୍ କରିପାରିବେ। ତ ଫ୍ରିଜ୍ ଚୁଜ୍ କଲେ କ'ଣ ହେବ, ଫ୍ଲୋଟ୍ ଚୁଜ୍ କଲେ କ'ଣ ହେବ, ସେ ବିଷୟରେ ମଧ୍ୟ ମୁଁ କହିଦେଲି। ଅଧିକ ଜାଣିବା ପାଇଁ ଆମେ ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଅପଲୋଡ଼ କରିଛେ, ଆପଣମାନେ ଚାହିଁଲେ ସେଠି ମଧ୍ୟ ଚେକ୍ କରିପାରିବେ। ଦେନ୍ ଡକୁମେଣ୍ଟ ଅପଲୋଡ଼ କରିବେ। Upload document as per the candidate profile, ମାନେ ଯେଉଁଭଳି ଭାବରେ ଆପଣଙ୍କର ପ୍ରୋଫାଇଲ୍ ଥିବ। SC ST student ହେଇଥିଲେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ସବୁଗୁଡ଼ିକ PDF ଫର୍ମାଟ୍ରେ। ଓକେ, ତ ଫଟୋ ଅପଲୋଡ଼ କରିବେ, ସିଗ୍ନେଚର ଅପଲୋଡ଼ କରିବେ, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍, ସେଇ ସବୁ ଜିନିଷର ଫଟୋ ଗୁଡ଼ିକ ଅପଲୋଡ଼ କରିବେ, ମାର୍କସିଟ୍ ଗୁଡ଼ିକ ଅପଲୋଡ଼ କରିବେ। ଓକେ, ତ ଯେଉଁଭଳି ଭାବରେ ଆପଣମାନେ ଫିଲ୍ଅପ୍ କରିଥିବେ, ଯାହା ଯାହା ମାଗିଥିବ, ଆପଣମାନେ ସେଇଭଳି ଭାବରେ ଅପଲୋଡ଼ କରିଦେଲେ। ଦେନ୍ ନେକ୍ସଟ ପଏଣ୍ଟ ଦେଖନ୍ତୁ, pay admission or seat confirmation fee will be paid online. ମାନେ ଯେଉଁ ପେମେଣ୍ଟଟା କରିବେ 5,000ରୁ 10,000 ଟଙ୍କା, ସେଟା ମଧ୍ୟ ଆପଣମାନେ ଅନଲାଇନରେ ପେମେଣ୍ଟ କରିବେ। ଓକେ, ତ ଏଇଭଳି ଭାବରେ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟ ହେଇଗଲା। ଦେନ୍ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ଲେଖା ହେଇଛି ନା candidate not allow any seat in this round need not require to do anything. ମାନେ ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ଯେଉଁମାନଙ୍କର ସିଟ୍ ଆଲଟମେଣ୍ଟ ୱାନ୍ରେ କୌଣସି କଲେଜ ଆସିଲା ନାହିଁ, ସେମାନେ ଅପେକ୍ଷା କରିବେ କେବଳ ନା ଆଲଟମେଣ୍ଟ ଟୁ ଏବଂ ଆଲଟମେଣ୍ଟ ଥ୍ରୀକୁ ଦେ have wait. Okay, ସେମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ଏଠି ଲେଖା ହେଇଛି। ଓକେ, ଦେନ୍ ଦେଖନ୍ତୁ, in case the candidate desire to withdraw from OJEE 2021, ମାନେ ଯେଉଁ କ୍ୟାଣ୍ଡିଡେଟ୍ ବାହାରି ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଫି ପେମେଣ୍ଟ କରିଦେଲେ ଏବଂ ଚାହୁଁଛନ୍ତି ଯେ ନା, ମୁଁ ଆଉ ପଢ଼ିବିନି, ବାହାରି ଯିବି, ସେମାନେ କ'ଣ କରିବେ ନା ୱିଡ୍ରାଲ୍ ଡେଟ୍ରେ ୱିଡ୍ର ଫର୍ମ ଫିଲ୍ଅପ୍ କରିକି ନିଜର ସିଟ୍ଟିକୁ ସେମାନେ ୱିଡ୍ର କରିପାରିବେ, ଯାହାଫଳରେ ସେମାନେ କାଉନସିଲିଂ ପ୍ରକ୍ରିୟାରୁ ବାହାରକୁ ପଳାଇବେ ଏବଂ ସେମାନେ ନିଜର ପଇସା 5,000ରୁ 10,000 ଯେଉଁ ପେମେଣ୍ଟ କରିଥିବେ, ସେମାନେ ଫେରି ପାଇବେ। ତ ଏଇଟା ଥିଲା ଟୋଟାଲି ଆପଣମାନଙ୍କର ଯେତେବେଳେ ସିଟ୍ ଆଲଟମେଣ୍ଟ ଆସିବ, ତାପରେ କ'ଣ କରିବେ, ସେଇ ବିଷୟରେ ଭିଡ଼ିଓଟି। ସିଟ୍ ଆଲଟମେଣ୍ଟ ଆସିଗଲା, ଆପଣମାନଙ୍କୁ ଫ୍ରିଜ୍ ଫ୍ଲୋଟ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କରିସାରିଲା ପରେ ଆପଣମାନଙ୍କୁ ନିଜ ନିଜର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିଥିବେ, ସେମାନେ ଫି ପେମେଣ୍ଟ କରିବେ। ଯେଉଁମାନେ ଫ୍ଲୋଟ୍ ଅପସନ୍ ଚୁଜ୍ କରିବେ, ସେମାନେ ମଧ୍ୟ ଫି ପେମେଣ୍ଟ କରିବେ। ଓକେ, କିନ୍ତୁ ଯେଉଁମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଲାଷ୍ଟକୁ ସେମାନଙ୍କର ଗୋଟିଏ କନଫର୍ମେସନ୍ ପେଜ୍ ଆସିବ। ଯେଉଁ କଲେଜରେ ହେଇଥିବ, ସେଇ କଲେଜରେ ଆପଣମାନେ ଲାଷ୍ଟକୁ ଯାଇକି ଆଡ଼ମିସନ୍ ନେବେ। ଓକେ, ତ ଏବେ ଆପଣମାନଙ୍କର ଦେଖିନେବେ କେଉଁ ଦିନ କ'ଣ ରହିଛି, ସେଇ ବିଷୟରେ ଏଇ ଭିଡ଼ିଓଟି ଥିଲା। ତ ପିଲାମାନେ, ମୋତେ ଲାଗୁଛି ସମସ୍ତେ ନିଜ ନିଜର ଡାଉଟ୍ କ୍ଲିୟର ହେଇଯାଇଥିବ। ଦେନ୍ ଆପଣମାନେ ଆଉ ଯଦି କିଛି ଡାଉଟ୍ ରହିଥିବ, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ତା ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।